ମାନେ ଆଜି ଆମେ ମୌଳିକ ଜ୍ୟାମିତିକ ଚିତ୍ର ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 3.1 କରିବା। ଏଇ 3.1 ଅଭ୍ୟାସରେ ଯାହା ଯାହା ଆବଶ୍ୟକ ପଡ଼ିବ, ତାହା ଆମେ ପୂର୍ବରୁ ଭିଡ଼ିଓରେ କରିଦେଇଛୁ। ଯଦି ତୁମେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତ ଭିଡ଼ିଓ ଗୁଡ଼ିକ ଦେଖିଥିବ, ତୁମକୁ ସହଜ ହେବ କରିବା ପାଇଁ। ଏବଂ ଏଇ ଗଣିତ କଲାବେଳେ, 3.1 କଲାବେଳେ ପ୍ରଥମେ ନିଜେ କର, ତାପରେ ଭିଡ଼ିଓଟିକୁ ଦେଖ। ତୁମର କେଉଁଠି ଠିକ୍ ହେଇଛି, କେଉଁଠି ଭୁଲ ହେଇଛି, ତୁମେ ଯେମିତି ନିଜେ ଜାଣିପାରିବ। ଯେଉଁଠି ଅସୁବିଧା ହେଉଛି, ସେଇ ଜାଗାକୁ ଯାଇକି ଦେଖିବ। ମୁଁ ତଳେ ଟାଇମ୍ ଷ୍ଟାମ୍ପ ଦେଇଦେଇଥିବି, ସେଇ ସମୟକୁ ଯାଇକି ତୁମେ ଦେଖିପାରିବ। ତ ପିଲାମାନେ, 1 ନମ୍ବରଟା କ'ଣ ଦେଇଛି? 1 ନମ୍ବର ଦେଇଛି ଅନୁପୂରକ କୋଣ ଯୋଡ଼ା ଖୋଜିବା ପାଇଁ। ସେଠାରେ 6ଟି ଚିତ୍ର ଦେଇଛି। ତୁମେ ଉପରେ ମୁଁ କୋଶ୍ଚିନ୍ ଦେଇଛି, ଦେଖିଥିବ। 6ଟି ଯୋଡ଼ା ଦେଇଛି ବା 6ଟି ଚିତ୍ର ଦେଇଛି, କେଉଁ ଚିତ୍ର ପାଇଁ କେଉଁଟି ଅନୁପୂରକ? ପିଲାମାନେ, ଆମେ ଅନୁପୂରକ ବିଷୟରେ କ'ଣ ଜାଣିଥିଲୁ? ଅନୁପୂରକ କୋଣ କାହାକୁ କହିବା ବା ଅନୁପୂରକ କୋଣ ଯୋଡ଼ା କାହାକୁ କହିବା? ଯେଉଁ କୋଣ ଯୋଡ଼ାର ବା ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି କେତେ ପିଲାମାନେ ହେଇଥିବ? 90 ଡିଗ୍ରୀ ହେଇଥିବ, ତାହାକୁ ଅନୁପୂରକ କହିବା। ତାହାକୁ ଅନୁପୂରକ କୋଣ କୁହାଯାଏ ବା ସେ ଦୁଇଟି ହେଉଛନ୍ତି ପରସ୍ପର ଅନୁପୂରକ। ତ ପିଲାମାନେ, ତୁମେ ଉପରେ ଦେଖିପାରୁଥିବ, ଆମ ପାଖରେ ଯେଉଁ 6ଟି କୋଣ ଅଛି, ପ୍ରଥମ କୋଣ କ ଭାଗରେ ଯିଏ ଅଛି ତାର ପରିମାଣ ପିଲାମାନେ କେତେ ହେଇଛି ଦେଖ, 40 ଡିଗ୍ରୀ। ଆଚ୍ଛା, ଆମେ ଦେଖିଦେଲେ ଗୋଟେ କୋଣ 40 ଡିଗ୍ରୀ ହେଲେ ତାର ଅନୁପୂରକ କୋଣ କେମିତି କାଢ଼ିବା ପିଲାମାନେ? ଆମେ 90 ଡିଗ୍ରୀରୁ ଫେଡ଼ିଦେଲେ ତାର ଅନୁପୂରକ କୋଣ ପଳେଇ ଆସିବ। ତ 40 ଡିଗ୍ରୀର ଅନୁପୂରକ କୋଣ କିଏ ହେବ ପିଲାମାନେ? 90ରୁ 40କୁ ଫେଡ଼ିଦେବା, ତ ତାର ଅନୁପୂରକ କୋଣ ପଳେଇ ଆସିବ। ତ ପିଲାମାନେ ଦେଖ, 90ରୁ 40 ଡିଗ୍ରୀ ଫେଡ଼ିଦେଲେ କେତେ ଆସିବ? 50 ଡିଗ୍ରୀ। ଏ 50 ଡିଗ୍ରୀ ଚିତ୍ର ପିଲାମାନେ କେଉଁ ନମ୍ବରରେ ଅଛି ଦେଖ ତ, ଆମର 50 ଡିଗ୍ରୀ ଚିତ୍ର ଅଛି ଘ ନମ୍ବରରେ। ତ ପିଲାମାନେ, କ ସହିତ ଅନୁପୂରକ କିଏ? କ ସହିତ ଅନୁପୂରକ ହେଉଛି ଘ। କ ସହିତ ଅନୁପୂରକ ପିଲାମାନେ କିଏ ହେଉଛି ଏଠାରେ? କ ସହିତ ଅନୁପୂରକ ହେଉଛି ଘ। ସେହିପରି ପିଲାମାନେ, ଖ ନମ୍ବରଟିକୁ ଦେଖିବା। ଖ ନମ୍ବରରେ ଆମର ମୂଲ୍ୟ କେତେ ଦେଇଛି? ଖ ନମ୍ବରରେ ମୂଲ୍ୟ ଅଛି 65 ଡିଗ୍ରୀ। 65 ଡିଗ୍ରୀ ଅନୁପୂରକ ପିଲାମାନେ କିଏ, କେମିତି କାଢ଼ିବା? ସେମିତି ହିଁ 90 ଡିଗ୍ରୀରୁ ଫେଡ଼ିଦେବା। ସଦାବେଳେ ପିଲା ଅନୁପୂରକ ମାନେ କ'ଣ କରିବା? 90 ଡିଗ୍ରୀରୁ ଫେଡ଼ିଦେଲେ ଅନୁପୂରକ କୋଣ ପଳେଇ ଆସିବ। ତ 65 ଡିଗ୍ରୀ ଅନୁପୂରକ ପିଲାମାନେ କିଏ କରିବା? 90 ଡିଗ୍ରୀ ମାଇନସ୍ 65 ଡିଗ୍ରୀ। ତ ପିଲାମାନେ, 90ରୁ 65 ଗଲେ କେତେ? 90ରୁ 70 ଗଲେ 20, ଇଏ 5, 25 ଡିଗ୍ରୀ। ତ ପିଲାମାନେ ଦେଖ, 25 ଡିଗ୍ରୀ କେଉଁଠି ଅଛି? କେଉଁ ନମ୍ବର କୋଣଟି 25 ଡିଗ୍ରୀ? ଓ ନମ୍ବର କୋଣଟି 25 ଡିଗ୍ରୀ ଅଛି। ତ ପିଲାମାନେ, ଖ ସହ ଅନୁପୂରକ କିଏ ହେବ? ଖ ସହ ଅନୁପୂରକ ହେବ ଓ। ପିଲାମାନେ, ମୁଁ ତୀର ଚିହ୍ନ ଏମିତି କିଛି ନିର୍ଦ୍ଦିଷ୍ଟ ସିମ୍ବଲ ନାହିଁ, ମୁଁ କେବଳ ଦର୍ଶାଇବା ପାଇଁ ଦେଇଦେଉଛି। ଖ ସହ ଅନୁପୂରକ ହେଉଛି ପିଲାମାନେ ଏଠାରେ କିଏ? ଓ। କାହିଁକିନା ଖର ହେଉଛି 65 ଡିଗ୍ରୀ, ଓ ହେଉଛି 25 ଡିଗ୍ରୀ। ପିଲାମାନେ, 3 ନମ୍ବର ସେମିତି ଦେଖିବା, ଆଉ ଗୋଟେ କୋଣ କେଉଁଠି ରହିଛି? ଆଉ ଗୋଟେ କୋଣ ରହିଲା 35 ଡିଗ୍ରୀ। 35 ଡିଗ୍ରୀ ସହ ପିଲାମାନେ ଅନୁପୂରକ କିଏ ହେବ? ଆମେ କେମିତି କରିବା 35 ଡିଗ୍ରୀ ଅନୁପୂରକ କାଢ଼ିବା ପାଇଁ? ସେମିତି 90ରୁ ହିଁ ଫେରିଦେବା। ତ ପିଲାମାନେ, 35 ଡିଗ୍ରୀ ଅନୁପୂରକ କେମିତି ହେବ? 90 ଡିଗ୍ରୀ ମାଇନସ୍ 35 ଡିଗ୍ରୀ। ତ 90 ଡିଗ୍ରୀରୁ 35 ଡିଗ୍ରୀ ଗଲେ ପିଲାମାନେ କେତେ? 90ରୁ 35 ଗଲେ ଇଏ 40 ଗଲେ 50, ଆଉ ଇଏ ପ୍ଲସ୍ 5 55। ତ ପିଲାମାନେ, 55 ଡିଗ୍ରୀ ଆସିବ। ତ ପିଲାମାନେ, 90ରୁ 35 ଡିଗ୍ରୀ, 35 ଡିଗ୍ରୀ ଫେରିଲେ କେତେ ପିଲାମାନେ? 55 ଡିଗ୍ରୀ। ଦେଖ, ଆମର 6ଟି ଯାକ କୋଣ ଭିତରୁ କେଉଁଟା 55 ଡିଗ୍ରୀ ଅଛି? ଚ ନମ୍ବରଟି 55 ଡିଗ୍ରୀ ଅଛି। ତାର ଅର୍ଥ ଗ ସହ ଅନୁପୂରକ କିଏ ହେବ ପିଲାମାନେ? ଚ। ଏମିତି ଆମେ ତିନୋଟି ଯୋଡ଼ା କାଟିଦେଲେ, କ ସହ ଅନୁପୂରକ ଘ, ଖ ସହ ୱ ଏବଂ ଗ ସହ ଚ। ଏହିପରି ତିନୋଟି ଯୋଡ଼ା ପିଲାମାନେ କ'ଣ କ'ଣ କରିଲେ ଆମେ? କ ସହ ଘ ଏବଂ ଖ ସହ ୱ ଏବଂ ଗ ସହ ଚ, ଏମିତି ତିନୋଟି କୋଣ ଯୋଡ଼ା କାଟିଲେ ଯୋଡ଼ାକୁ ପରସ୍ପର ଅନୁପୂରକ। ତ ପିଲାମାନେ, ଆମେ ଯେମିତି 1 ନମ୍ବର ଦେଖିଲେ, 2 ନମ୍ବର ବି ଠିକ୍ ସେହିପରି ଅଛି। କିନ୍ତୁ 2 ନମ୍ବର ଅଛି କ'ଣ ପିଲାମାନେ? ପରିପୂରକ କୋଣ ବିଷୟରେ ଦେଇଛି। ସେପରି ସେମିତି 6ଟି କୋଣ ଦେଇଛି ସେଇ ଉପରେ ଏବଂ କହିଛି 6ଟି ଯାକ କୋଣ ମଧ୍ୟରୁ କିଏ କାହାର ବା ପରିପୂରକ ଯୋଡ଼ା ଗୁଡ଼ିକୁ ଖୋଜ। ତ ପିଲାମାନେ, ପରିପୂରକ ଯୋଡ଼ା ବୋଲେ କ'ଣ ଜାଣିଥିଲେ? ପରିପୂରକ କୋଣ ଯୋଡ଼ା, ପରିପୂରକ କୋଣ ଯୋଡ଼ା କାହା କହିବା? ଯେଉଁ କୋଣ ଯୋଡ଼ାର ପରିମାଣର ସମଷ୍ଟି, ପିଲାମାନେ ପରିମାଣ ନୁହଁ, ପରିମାଣର ସମଷ୍ଟି, ପରିମାଣର ସମଷ୍ଟି କେତେ ହେଇଥିବ? 180 ଡିଗ୍ରୀ ହେଇଥିବ। ଯେଉଁ କୋଣ ଯୋଡ଼ାର ପରିମାଣର ସମଷ୍ଟି କେତେ ହେଇଥିବ? 180 ଡିଗ୍ରୀ। ସେହି ଯୋଡ଼ାକୁ ପିଲାମାନେ କ'ଣ କୁହାଯିବ? ସେହି ଯୋଡ଼ାକୁ କୁହାଯିବ ପରିପୂରକ କୋଣ ଯୋଡ଼ା। ପରିପୂରକ କୋଣ ଯୋଡ଼ା। ତାମାନେ ଆମେ ପିଲାମାନେ କ'ଣ ଖୋଜିବା? ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେଉଥିବ, ସେମିତି ଦୁଇଟା କୋଣ ଆମେ ଖୋଜିବା ସେଠାରେ।
ତ ପିଲାମାନେ ଦେଖ, ପ୍ରଥମେ ଦେଖିବା କ ନମ୍ବର, ସରି, 6 ନମ୍ବର କୋଣ ବା 6 ଦେଇଛି ଯେଉଁଟା 2 ନମ୍ବର ଫାଷ୍ଟ କୋଣ 6। ପିଲାମାନେ, 6 ନମ୍ବର ସହ 6 ନମ୍ବର ପରିମାଣ କେତେ ଅଛି? 115 ଡିଗ୍ରୀ। ପିଲାମାନେ, ୟା ସହ ପରିପୂରକ ଆମେ କେମିତି ଖୋଜିବା? ଯେମିତି ପିଲାମାନେ ଅନୁପୂରକରେ ଆମେ କ'ଣ କରୁଥିଲେ? 90ରୁ ଫେଡ଼ୁଥିଲେ, ଅନୁପୂରକଟା ଆସୁଥିଲା। ସେପରି ପରିପୂରକରେ କ'ଣ କରିବା? 180ରୁ ଫେଡ଼ିବା, ତ ପରିପୂରକ ଆସିବ। ତ 115 ଡିଗ୍ରୀର ପରିପୂରକ କିଏ ପିଲାମାନେ? 180ରୁ 115 ଡିଗ୍ରୀ ଫେଡ଼ିଦେବା, 180ରୁ 115 ଡିଗ୍ରୀ ଫେଡ଼ିଦେବା। ତ ପିଲାମାନେ, 180ରୁ 115 ଫେଡ଼ିଲେ କେତେ? 180ରୁ 120 ଗଲେ ହେଉଛି 60, ଇଏ 5 କମ୍ ଅଛି, ତ 65। ତ 115 ପରିପୂରକ ପିଲାମାନେ କିଏ ହେବ? 65। ଦେଖ, ସେଠି 65 ନମ୍ବର, 65 ଡିଗ୍ରୀ ବୋଲେ କ'ଣ କ'ଣ ଅଛି? ଟ ନମ୍ବର କ'ଣ ଅଛି? ତାର ଅର୍ଥ 6 ସହ ପରିପୂରକ କିଏ ପିଲାମାନେ ହେବ? ଟ। 6 ଓ ଟ ପରସ୍ପର ପରିପୂରକ, 6 ଟର ପରିପୂରକ, ଟ 6ର ପରିପୂରକ। ତ ପିଲାମାନେ, ପ୍ରଥମଟା ସରିଲା। ସେହିପରି ଦ୍ୱିତୀୟଟା ଦେଖିବା। ଜ ନମ୍ବର କୋଣର ପରିପୂରକ କିଏ ପିଲାମାନେ? ଆମର ଜ ନମ୍ବର କୋଣ କ'ଣ ଅଛି? ଜ ନମ୍ବର କୋଣ ଅଛି 95 ଡିଗ୍ରୀ। ତ ପିଲାମାନେ, 95 ଡିଗ୍ରୀର ପରିପୂରକ କୋଣ କ'ଣ ହେବ? ତ 95 ଡିଗ୍ରୀର ପରିପୂରକ ମାନେ ଆମେ କ'ଣ କରିବା? ସେହିପରି 180ରୁ ଫେଡ଼ିଦେବା, 180 ଡିଗ୍ରୀ ମାଇନସ୍ 95 ଡିଗ୍ରୀ। ତ ପିଲାମାନେ, 180ରୁ 95 ଗଲେ କେତେ? 180ରୁ 100 ଗଲେ 80, ଇଏ 5 ଅଛି, ତ 85 ଡିଗ୍ରୀ। 95 ଡିଗ୍ରୀର ପରିପୂରକ ପିଲାମାନେ କିଏ ହେବ? 85 ଡିଗ୍ରୀ। ତ ଦେଖ, 85 ଡିଗ୍ରୀ ବାଲା କୋଣ ଆମର କ'ଣ ଅଛି? 85 ଡିଗ୍ରୀ ବାଲା କୋଣ ଅଛି ଆମର। ତ ପିଲାମାନେ, ଜ କୋଣର ପରିପୂରକ କୋଣ ପିଲାମାନେ କ'ଣ ହେବ? ନିୟ ନମ୍ବର କୋଣ। ତ ଦେଖିଦେବା ଏଠି ଜର ପରିପୂରକ କୋଣ ପିଲାମାନେ କ'ଣ ହେବ? ନିୟ ନମ୍ବର କୋଣ। ସେହିପରି ଆଉ କ'ଣ ରହିଲା ପିଲାମାନେ? ଝ ନମ୍ବର ଦେଖ, ଝ ନମ୍ବର ପିଲାମାନେ କ'ଣ ଅଛି? ଝ ନମ୍ବର ପରିମାଣ କେତେ ଅଛି ପିଲାମାନେ? ଝ ନମ୍ବର ପରିମାଣ ଅଛି 130 ଡିଗ୍ରୀ। ଝ ନମ୍ବର ପରିମାଣ କେତେ ଅଛି ପିଲାମାନେ? 130 ଡିଗ୍ରୀ। 130 ଡିଗ୍ରୀର ପରିପୂରକ କୋଣ କେମିତି ବାଛିବା? ପରିପୂରକ କୋଣ କଲାବେଳେ ଆମେ କ'ଣ କରୁଥିଲେ? 180ରୁ ଫେଡ଼ି ଦେଉଥିଲେ। ତ ଏଠାରେ ଆମେ କ'ଣ କରିବା? ସେହିପରି 180ରୁ ଫେଡ଼ିଦେବା। ତ 180 ଡିଗ୍ରୀ ମାଇନସ୍ 130 ଡିଗ୍ରୀ। ପିଲାମାନେ, 180ରୁ 130 ଗଲେ କେତେ? 50 ଡିଗ୍ରୀ। ତ 130ର ପରିପୂରକ କୋଣ କି ପିଲାମାନେ? 50 ଡିଗ୍ରୀ। ତ ଦେଖ, ସେଇ ଭିତରେ 50 ଡିଗ୍ରୀ କେଉଁ କୋଣ ଅଛି? ଓ କୋଣଟି ଅଛି। ତାର ଅର୍ଥ 130 ଡିଗ୍ରୀର ପରିପୂରକ କୋଣ କିଏ ହେଉଛି? 50 ଡିଗ୍ରୀ, ଯେଉଁଟାକି ଆମର ଝ ନମ୍ବରର ପରିପୂରକ ହେବ କିଏ? ଝ ନମ୍ବର ପରିପୂରକ ହେବ ଠ ନମ୍ବର, ବା ଝ ଠର ପରିପୂରକ ଏବଂ ଠ ଝର ପରିପୂରକ ଆସିବ। ତ ପିଲାମାନେ, 1 ନମ୍ବର 2 ନମ୍ବର ହେଇଯିବ ବହୁତ ସହଜ। ଏଇସବୁ ଜିନିଷ ନିଜେ କରିବାକୁ ଚେଷ୍ଟା କର, ଦେଖିଦେଇ କଲେ ତୁମର କ୍ରିଏଟିଭିଟି ନଷ୍ଟ ହେଇଯିବ। ତୁମେ ନିଜେ କର ଏବଂ ଯଦି କିଛି ଅସୁବିଧା ରହୁଛି ବା କେମିତି ହେଇଛି, କେମିତି କରାଯାଇପାରିବ ଆଉ ଦେଖିବାକୁ ଚାହିଁବ ବୋଲେ ଦେଖିପାରିବ। ତ ପିଲାମାନେ, ୟାକୁ ଦେଖି ଦେଖି କରିବାକୁ ଚେଷ୍ଟା କର ନାହିଁ। ବର୍ତ୍ତମାନ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର କୋଶ୍ଚିନ୍ କ'ଣ ଅଛି ଆମର? 3 ନମ୍ବର କୋଶ୍ଚିନ୍ ଅଛି, 3 ନମ୍ବର କୋଶ୍ଚିନ୍ ଅଛି କ'ଣ? କିଛି କୋଣ ଦେଇଛି ସିଏ ଆମକୁ, ତିନି ପ୍ରକାର ବା ତିନୋଟି କୋଣ ଦେଇଛି, ଗୋଟେ 40, 70 ଏବଂ 85। ତିନୋଟି କୋଣର କ'ଣ କରିବା ଆମକୁ ସେ କହିଛି? ତିନୋଟି କୋଣର ଅନୁପୂରକ କୋଣ କାଢ଼ିବାକୁ କହିବ। ତ ପ୍ରଥମ ଦେଖିବା 3 ନମ୍ବର କ। 3 ନମ୍ବର କ କ'ଣ ଦେଲା ପିଲାମାନେ? 40 ଡିଗ୍ରୀ। 40 ଡିଗ୍ରୀର ଅନୁପୂରକ କୋଣ କିଏ ହେବ? 40 ଡିଗ୍ରୀର ଅନୁପୂରକ, 40 ଡିଗ୍ରୀର ଅନୁପୂରକ କୋଣ କେମିତି କିଏ ହେବ? ଆମେ କେମିତି କାଢ଼ିବା? କୌଣସି ଗୋଟେ କୋଣର ଅନୁପୂରକ କୋଣ କେମିତି କାଢ଼ିବା? ତାକୁ କ'ଣ କରିବା? 90ରୁ ଫେଡ଼ିଦେବା। ତ 40 ଡିଗ୍ରୀ ଅନୁପୂରକ କୋଣ କିଏ ହେବ ପିଲାମାନେ? 90 degree minus 40 degree is equal କେତେ ଆସିବ? 50 ଡିଗ୍ରୀ। ତ 40 ଡିଗ୍ରୀର ଅନୁପୂରକ କିଏ ପିଲାମାନେ ହେବ? 50 ଡିଗ୍ରୀ। ତଳେ ଲେଖିଦେବା, 40 ଡିଗ୍ରୀର ଅନୁପୂରକ କୋଣର ପରିମାଣ is equal କେତେ? 50 ଡିଗ୍ରୀ। ତ 40 ଡିଗ୍ରୀ ଅନୁପୂରକ କୋଣ କିଏ ହେବ ପିଲାମାନେ? 50 ଡିଗ୍ରୀ। ସେହିପରି ବିଟ୍ ଦୁଇଟା ଦେଖିବା, ବିଟ୍ ଖଟା ଦେଖିବା। ବିଟ୍ ଖ କ'ଣ ଅଛି ପିଲାମାନେ? 70 ଡିଗ୍ରୀ। 70 ଡିଗ୍ରୀର ଅନୁପୂରକ କୋଣ କ'ଣ ହେବ? 70 ଡିଗ୍ରୀର ଅନୁପୂରକ କୋଣ। ତ ପିଲାମାନେ, 70 ଡିଗ୍ରୀ ଅନୁପୂରକ କୋଣ କେମିତି କାଢ଼ିବା? 70 ଡିଗ୍ରୀ ଅନୁପୂରକ କୋଣ କ'ଣ କରିବା? 90 ଡିଗ୍ରୀରୁ 70 ଡିଗ୍ରୀ ଫେଡ଼ିଦେବା। ଯେକୌଣସିର ଅନୁପୂରକ କୋଣ କାଢ଼ିବା, 90ରୁ ଫେଡ଼ିଦେବା। ତ 90ରୁ 70 ଫେଡ଼ିଲେ ପିଲାମାନେ କେତେ? 20 ଡିଗ୍ରୀ। ତ 70 ଡିଗ୍ରୀର ଅନୁପୂରକ କୋଣ କେତେ ପିଲାମାନେ? 20 ଡିଗ୍ରୀ। ଏବଂ 20ର ବି ସେହିପରି 70 ଡିଗ୍ରୀ। ତ ଲେଖିଦେବା ତଳେ, 70 ଡିଗ୍ରୀର ଅନୁପୂରକ କୋଣ is equal କେତେ ପିଲାମାନେ? 20 ଡିଗ୍ରୀ। ସେହିଭଳି ପିଲାମାନେ, ଗ ନମ୍ବରଟି ଅଛି 85 ଡିଗ୍ରୀ। 85 ଡିଗ୍ରୀର ଅନୁପୂରକ କୋଣ କିଏ ହେବ? 85 ଡିଗ୍ରୀର ଅନୁପୂରକ କେମିତି କାଢ଼ିବା ପିଲାମାନେ? 85 ଡିଗ୍ରୀ ଅନୁପୂରକ ସେଇଭଳି 90ରୁ ଫେଡ଼ିଦେବା। ତ 85 ଡିଗ୍ରୀ ଅନୁପୂରକ କେତେ ହେବ? 90 degree minus 85 degree is equal to 5 degree। ତ 85 ଡିଗ୍ରୀର ଅନୁପୂରକ କେତେ ହେବ? 5 ଡିଗ୍ରୀ। 85 ଡିଗ୍ରୀର ଅନୁପୂରକ କୋଣ is equal to 5 degree। ତ ପିଲାମାନେ, 3 ନମ୍ବର ଆମର ସରିଲା।
3 ନମ୍ବର ଯେମିତି ଦେଇଛି ପିଲାମାନେ, 4 ନମ୍ବର ମଧ୍ୟ ସେମିତି ହିଁ ଅଛି। 3 ନମ୍ବର ଆମେ ଯେମିତି ଅନୁପୂରକ କାଢ଼ିଲେ, 4 ନମ୍ବର କହିଛି କ'ଣ? ପରିପୂରକ କାଢ଼ିବା। ତ ଦେଖିବା 4 ନମ୍ବର କିପରି କରିବା। ତ ପିଲାମାନେ, 4 ନମ୍ବରଟିକୁ ଦେଖିବା। 4 ନମ୍ବର କ'ଣ ଦେଲା ପିଲାମାନେ? 4 ନମ୍ବର ଆମକୁ ଦେଇଛି, ନିର୍ଣ୍ଣୟରେ କିଛି କୋଣ ଦିଆଯାଇଛି, ସେମାନଙ୍କର ପରିପୂରକ କୋଣ ନିର୍ଣ୍ଣୟ କର ବା ପରିପୂରକ କୋଣର ପରିମାଣ ନିର୍ଣ୍ଣୟ କର। ତ ପିଲାମାନେ, ପ୍ରଥମେ ଦେଲା କ'ଣ? 30 ଡିଗ୍ରୀର ପରିପୂରକ କୋଣ। ତ 30 ଡିଗ୍ରୀର ପରିପୂରକ କୋଣ କାଢ଼ିବା ପାଇଁ କ'ଣ କରିବା ପିଲାମାନେ? 30 ଡିଗ୍ରୀର ପରିପୂରକ କୋଣ ଇଜିକଲ୍ କ'ଣ ହେବ? 30 ଡିଗ୍ରୀର ପରିପୂରକ କୋଣ ଇଜିକଲ୍ କ'ଣ ହେବ? ଆମେ କ'ଣ କରିବା? 180 ଡିଗ୍ରୀରୁ 30 ଡିଗ୍ରୀକୁ ଫେଡ଼ିଦେବା। ଯେକୌଣସି କୋଣର ପରିପୂରକ କୋଣ କଲାବେଳକୁ ତାକୁ କେଉଁଠୁ ଫେଡ଼ାଯାଏ? 180ରୁ ଫେଡ଼ାଯାଏ। ତ 180ରୁ 30 ଡିଗ୍ରୀ ଫେଡ଼ିଦେବା, କେତେ ଆସିବ ପିଲାମାନେ? 150 ଡିଗ୍ରୀ। ତ 30 ଡିଗ୍ରୀର ପରିପୂରକ କୋଣ କେତେ ହେଇଯିବ? 150 ଡିଗ୍ରୀ। ସେଇଭଳି ଖ ନମ୍ବରଟି କ'ଣ କରିବା ପିଲାମାନେ? ଦେଖ, ଖ ନମ୍ବର ଦେଇଛି କ'ଣ? 90 ଡିଗ୍ରୀର ପରିପୂରକ କୋଣ। ସେପରି 90 ଡିଗ୍ରୀର ପରିପୂରକ, 90 ଡିଗ୍ରୀର ପରିପୂରକ କୋଣ କେମିତି କାଢ଼ିବା? 90 ଡିଗ୍ରୀକୁ କ'ଣ କରିବା ଆମେ? 180ରୁ ଫେଡ଼ିଦେବା। ଯେକୌଣସି କୋଣର ପରିପୂରକ କୋଣ କାଢ଼ିବା ପାଇଁ ତାକୁ 180ରୁ ଫେଡ଼ିଦେବା। ତ 90 ଡିଗ୍ରୀର ପରିପୂରକ କୋଣ ଇଜିକଲ୍ କ'ଣ ହେବ ପିଲାମାନେ? 90 ଡିଗ୍ରୀର ପରିପୂରକ କୋଣ ଇଜିକଲ୍ କେତେ ହେବ? 90 ଡିଗ୍ରୀ ପରିପୂରକ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ଇଜିକଲ୍ କେତେ? 180ରୁ 90 ଗଲେ 90 ଡିଗ୍ରୀ। ତ 190 ଡିଗ୍ରୀ ପରିପୂରକ କୋଣ ପିଲାମାନେ କେତେ? 90 ଡିଗ୍ରୀ। ପିଲାମାନେ, ଏକ ମାର୍କିଆ କୋଶ୍ଚିନ୍ ଆସିବ, କେଉଁ କୋଣର ପରିପୂରକ କୋଣ ସେ ନିଜେ? 90 ଡିଗ୍ରୀର ପରିପୂରକ କୋଣ ସେ ନିଜେ। ତ ପିଲାମାନେ, ସେମିତି ଅନୁପୂରକରେ ଗୋଟେ କୋଶ୍ଚିନ୍ ଆମେ ଆଲୋଚନା କରିଥିଲେ, କେଉଁ କୋଣର ପରିମାଣ, କେଉଁ କୋଣର ଅନୁପୂରକ କୋଣର ପରିମାଣ ସେ ନିଜେ ବା କେଉଁ କୋଣ ନିଜର ହିଁ ଅନୁପୂରକ। ତ ତାର ଉତ୍ତର ହେବ 45 ଡିଗ୍ରୀ। ତ ବର୍ତ୍ତମାନ ଦେଖିବା ଆମର ଗ ନମ୍ବର କୋଶ୍ଚିନ୍ଟି ପିଲାମାନେ। ଗ ନମ୍ବର କ'ଣ ଦେଲା? ଗ ନମ୍ବର ଦେଇଛି 110 ଡିଗ୍ରୀର ପରିପୂରକ। 110 ଡିଗ୍ରୀର ପରିପୂରକ କୋଣ। ତ 110 ଡିଗ୍ରୀର ପରିପୂରକ କେମିତି କାଢ଼ିବା ପିଲାମାନେ? 110ର ପରିପୂରକ ପାଇଁ କ'ଣ କରିବା ଆମେ? ତାକୁ 180ରୁ ଫେଡ଼ିଦେବା। 180 ମାଇନସ୍ 110 ଇଜିକଲ୍ କେତେ ପିଲାମାନେ ଆସିଲା? 70 ଡିଗ୍ରୀ। ତ 110ର ପରିପୂରକ କିଏ ହେବ? 70 ଡିଗ୍ରୀ। 110 70ର ଏବଂ 170 110ର ପରିପୂରକ କୋଣ। ତ ପିଲାମାନେ, 3 ନମ୍ବର 4 ନମ୍ବର ହେଇଗଲା ଆମର। 3 ନମ୍ବର ଦେଇଥିଲା ଅନୁପୂରକ ଏବଂ 4 ନମ୍ବର ଦେଲା ପରିପୂରକ। 5 ନମ୍ବର ଦେଲା ପିଲାମାନେ। 5 ନମ୍ବର ଦେଇଛି କ'ଣ? ସନ୍ନିହିତ କୋଣ ଖୋଜିବା ପାଇଁ ଦେଇଛି। କ'ଣ ଦେଇଛି ପିଲାମାନେ? ତଳେ ଦେଇଛି ଗୋଟେ ଗୋଟେ କୋଣରେ ବା ଗୋଟେ ଗୋଟେ ଚିତ୍ରରେ ଦୁଇ ଦୁଇଟା କୋଣ, 1 2 3 4 5 6 7 8 9 10 ଏମିତି ଦେଇଛି। ତ ସେଇ ଭିତରୁ କେଉଁ ଗୋଟେ ଯୋଡ଼ା ବା କେଉଁ କେଉଁ ଯୋଡ଼ା ଗୁଡ଼ିକ ସନ୍ନିହିତ, ଆମେ ସେଇଭଳି ସନ୍ନିହିତ କୋଣ ଗୁଡ଼ିକ ଖୋଜି ଖୋଜି ଲେଖିବା। ତ ପ୍ରଥମେ ଦେଖିବା 1 2। 1 2 ପିଲାମାନେ ସନ୍ନିହିତ। ଦେଖ, ମୁଁ ଚିତ୍ରଟା କରିଦେଉଛି, ତୁମେ ଉପରେ ଦେଖିପାରୁଥିବ, ମୁଁ ପୁଣି ଚିତ୍ର କରିଦେଉଛି। ପିଲାମାନେ, ଆମେ କ'ଣ କ'ଣ ଖୋଜିବା ସନ୍ନିହିତ ପାଇଁ? ପ୍ରଥମେ ଖୋଜିବା ଗୋଟେ ସାଧାରଣ ବାହୁ ଅଛି କି, 1 ନମ୍ବର ଆଉ 2 ନମ୍ବର ଭିତରେ ସାଧାରଣ ବାହୁ ଅଛି କି। ତ ପିଲାମାନେ, 1 ନମ୍ବର ହେଉଛି ଏଇଟା ଏବଂ 2 ନମ୍ବର ହେଉଛି ଏଇଟା। ଦେଖ, 1 ଓ 2 ଭିତରେ ସାଧାରଣ ବାହୁ ଅଛି କି? ତ ପିଲାମାନେ, ସାଧାରଣ ବାହୁ ଅଛି। କେଉଁଟା ସାଧାରଣ ବାହୁ? ଏଇଟା ହେଉଛି ସାଧାରଣ ବାହୁ। ଆମକୁ ନାମ ଦେବା ଦରକାର ନାହିଁ, କେବଳ ହଁ କି ନାହିଁ ଲେଖିବା, କେଉଁଟା ଗୋଟେ ସନ୍ନିହିତ, କେଉଁଟା ସନ୍ନିହିତ ନୁହଁ। ତ କେବଳ ଦେଖିବା ସାଧାରଣ ବାହୁ କେଉଁଟା। ସାଧାରଣ ବାହୁ ହେଉଛି ଏଇଟା, ସାଧାରଣ ବାହୁ ହେଉଛି ଏଇଟା। ତ ପ୍ରଥମ ସର୍ତ୍ତ ଠିକ୍ ଅଛି। ବର୍ତ୍ତମାନ ଦେଖିବା 2 ନମ୍ବର ସର୍ତ୍ତ, ସାଧାରଣ ଶୀର୍ଷବିନ୍ଦୁ କିଛି ଅଛି କି? ତ ପିଲାମାନେ ଦେଖ, ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏଇଟା, ଏଇ କୋଣ ଏବଂ ଏଇ କୋଣ ବା 1 ନମ୍ବର କୋଣ ଏବଂ 2 ନମ୍ବର କୋଣ, ସାଧାରଣ ଶୀର୍ଷବିନ୍ଦୁ କେଉଁଟା ପିଲାମାନେ? ଏଇଟା। ତ 2 ନମ୍ବର ମଧ୍ୟ ଠିକ୍ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ତାଙ୍କର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ଅଛନ୍ତି କି, ବା ଆମେ ଯଦି ସରଳ ଭାଷାରେ କହିବା, ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟା କୋଣ ଅଛି କି? ଯଦି ଅଛି ସେ ସନ୍ନିହିତ, ଯଦି ନାହିଁ ସନ୍ନିହିତ ନୁହଁ। ଦେଖ ପିଲାମାନେ, ସାଧାରଣ ବାହୁର ଦୁଇ ସାଇଡ଼୍ରେ ଦୁଇଟା କୋଣ ଅଛି କି? ସାଧାରଣ ବାହୁ ହେଉଛି ଏଇଟା ଏବଂ 1 ନମ୍ବର କୋଣ ସାଧାରଣ ବାହୁର କେଉଁ ପଟେ ରହିଲା? ଏଇପଟେ। 2 ନମ୍ବର କୋଣ କେଉଁ ପଟେ ରହିଲା? ଏଇପଟେ। ଯଦି ଦୁଇ ସାଇଡ଼୍ରେ ଦୁଇଟି କୋଣ ଅଛି, ଇଏ ସନ୍ନିହିତ। ତ ସନ୍ନିହିତ ଯୋଡ଼ା ଭିତରେ ପିଲାମାନେ କେଉଁଟା ଯିବ? 5 ନମ୍ବର। ସନ୍ନିହିତ ଯୋଡ଼ାରେ କିଏ କିଏ ଯିବ ପିଲାମାନେ? 1 ଓ 2 ସନ୍ନିହିତ ଯୋଡ଼ା। 1 ଓ 2 ପିଲାମାନେ ସନ୍ନିହିତ ଯୋଡ଼ାରେ ଯିବ। ସେହିପରି ପିଲାମାନେ 3 ଓ 4 ଦେଖିବା। 3 4 ଚିତ୍ରଟି ମୁଁ ଏଠି କରିଦେଉଛି ପିଲାମାନେ ଦେଖ। ଏଇଟା ହେଉଛି ପିଲାମାନେ ଆମର 3 ନମ୍ବର କୋଣ, ଇଏ ହେଉଛି 4 ନମ୍ବର କୋଣ। ପିଲାମାନେ ଦେଖିବା ଏଠାରେ ସାଧାରଣ ବାହୁ ଅଛି କି ଦୁଇଟି ଯାକ କୋଣର। ଏଇ କୋଣର ବାହୁ କୋଉଟା ପିଲାମାନେ? 3 ନମ୍ବର କୋଣର ବାହୁ ଏଇ ଦୁଇଟି, 4 ନମ୍ବର କୋଣର ବାହୁ ଏଇଟା ଏବଂ ଏଇଟା। ତ ସାଧାରଣ ବାହୁ ଅଛି ପିଲାମାନେ ଦେଖ, ଏଇ ବାହୁଟି ଦୁଇଟି ଜାଗାରେ ଆସୁଛି, 3 ନମ୍ବର ଏବଂ 4 ନମ୍ବରରେ। ତ ସାଧାରଣ ବାହୁ ପିଲାମାନେ ଅଛି। ପ୍ରଥମ ସର୍ତ୍ତ ସାଧାରଣ ବାହୁ ଅଛି, ଏଇଟା ହେଉଛି ସାଧାରଣ ବାହୁ। ଯଦି ନାଁ ଦେଇଦେବା ତ OA ହେଉଛି ସାଧାରଣ ବାହୁ।
ତ ବର୍ତ୍ତମାନ ଦେଖିବା ସାଧାରଣ ଶୀର୍ଷବିନ୍ଦୁ କିଛି ଅଛି କି? ଗୋଟେ ଶୀର୍ଷବିନ୍ଦୁରେ ଦୁଇଟା କୋଣ ଅଛି କି? ହଁ, ଓ ଶୀର୍ଷବିନ୍ଦୁରେ ଦୁଇଟା କୋଣ ଅଛି। ଦେଖ, ଏଇ କୋଣରେ ବି ଓ ଆସୁଛି ଏବଂ ଏଇ କୋଣରେ ମଧ୍ୟ ଓ ଆସୁଛି। ତ ସାଧାରଣ ଶୀର୍ଷବିନ୍ଦୁ ମଧ୍ୟ ଅଛି। 3 ନମ୍ବର କୋଣ ଦେଖିବା, ସାଧାରଣ ବାହୁର ଦୁଇ ସାଇଡ଼ରେ ଦୁଇଟା କୋଣ ତିଆରି ହେଇଛି କି? ଦେଖ ପିଲାମାନେ, ସାଧାରଣ ବାହୁ କୋଉଟା ନେଇଛି ଆମେ? ଓ ଏଇଟାକୁ ସାଧାରଣ ବାହୁ। ତ ଦୁଇ ସାଇଡ଼ରେ ଦୁଇଟା କୋଣ ତିଆରି ହେଇଛି କି? 3 ନମ୍ବର କୋଣ ସାଧାରଣ ବାହୁର ବାମ ପଟେ ତିଆରି ହେଇଛି ଏବଂ 4 ନମ୍ବର କୋଣ ସାଧାରଣ ବାହୁର ଡାହାଣ ପଟେ ତିଆରି ହେଇଛି। ତା ଅର୍ଥ ସାଧାରଣ ବାହୁର ଦୁଇ ସାଇଡ଼ରେ ଦୁଇଟା କୋଣ ତିଆରି ହେଇଛି ଏବଂ ଏଇ ଦୁଇଟି କୋଣ ସନ୍ନିହିତ। 3 ଏବଂ 4 ସନ୍ନିହିତ ଯୋଡ଼ା। 3 ଏବଂ 4 ମଧ୍ୟ ପିଲାମାନେ କ'ଣ ଆସିଲା ଆମର? ସନ୍ନିହିତ ଆସିଲା। ବର୍ତ୍ତମାନ ଦେଖିବା 5 ଓ 6। ପିଲାମାନେ, 5 ଓ 6 କିପରି ଚିତ୍ର ଅଛି? 5 ଓ 6 ପିଲାମାନେ, ଏଇଟା ଅଛି ଆମର 5 ନମ୍ବର କୋଣ, ଇଏ ଅଛି 6 ନମ୍ବର କୋଣ। ପ୍ରଥମେ ଦେଖିବା ସାଧାରଣ ବାହୁ କିଛି ଅଛି କି ଦୁଇଟା ଯାକ କୋଣ ମଧ୍ୟରେ କି ସାଧାରଣ ବାହୁ ଅଛି କି? ପିଲାମାନେ, ଏଇଟା ହେଉଛି ସାଧାରଣ ବାହୁ। ତ ଗୋଟିଏ ସାଧାରଣ ବାହୁ ଅଛି, ଯେଉଁଟାକୁ ମୁଁ ଏରୋ ଚିହ୍ନ ଦ୍ୱାରା ଦର୍ଶାଇଛି। ଇଏ ହେଉଛି ଆମର ସାଧାରଣ ବାହୁ। ପିଲାମାନେ, ସାଧାରଣ ଶୀର୍ଷ ଅଛି? ହଁ, ସାଧାରଣ ଶୀର୍ଷ, ଏଇଟା ହେଉଛି ସାଧାରଣ ଶୀର୍ଷ। ଏବଂ ସାଧାରଣ ବାହୁର ଦୁଇ ସାଇଡ଼ରେ ଦୁଇଟା କୋଣ ତିଆରି ହେଇଛି। ଦେଖ, 5 ନମ୍ବର କୋଣ ତିଆରି ହେଇଛି ଏଇ ସାଇଡ଼ରେ, 6 ନମ୍ବର କୋଣ ତିଆରି ହେଇଛି ସେଇ ସାଇଡ଼ରେ। ତା ଅର୍ଥ ଏଇଟା ମଧ୍ୟ କ'ଣ ହେବ ପିଲାମାନେ? ସନ୍ନିହିତ। ତ କୋଣ 5 ଏବଂ 6 କ'ଣ ହେଇଯିବ ପିଲାମାନେ? 5 ଓ 6 ସନ୍ନିହିତ ଯୋଡ଼ା। 5 ଓ 6 ପିଲାମାନେ କ'ଣ? ସନ୍ନିହିତ ଯୋଡ଼ା। ବର୍ତ୍ତମାନ ଦେଖିବା 7 ଓ 8। ପିଲାମାନେ, 7 ଓ 8 ମଧ୍ୟ ଦେଖିବା। ତ ମୁଁ ଏଠାରେ କରିଦେବୁ 7 ଓ 8। ପିଲାମାନେ, ଏଇଟା ଅଛି ଆମର 7 ନମ୍ବର କୋଣ, ଇଏ ହେଉଛି 8 ନମ୍ବର କୋଣ। ପିଲାମାନେ ଦେଖ, ଏଠାରେ ସାଧାରଣ ବାହୁ ଓ ସାଧାରଣ ଶୀର୍ଷ ପ୍ରଥମେ ଦେଖିବା। ସାଧାରଣ ବାହୁ ଅଛି, ମୁଁ ନାଁ ଦେଇଦେଲେ ତୁମେ ଭଲକି ବୁଝିପାରୁଥିବ। ଓ ଏ, ଓ ବି ଏବଂ ଆକୁ ନାଁ ଦେଇଦେବି ସି ଦେଇଦେବି, ଇଏ ହେଇଯିବ ଡି। ତ ପିଲାମାନେ, ଏ ଓ ବି ର ବାହୁ ମାନେ କିଏ କିଏ ହେବେ? ଗୋଟେ ହେବ ଏ ଓ, ଗୋଟେ ହେବ ଓ ବି। ସେମିତି ବି ସି ଡି ର ବାହୁ ମାନେ କୋଉଟା ହେବେ? ଗୋଟେ ହେବ ସି ବି, ଗୋଟେ ହେବ ସି ଡି। ତ 1 ନମ୍ବର ସାଧାରଣ ବାହୁ ହିଁ ନାହିଁ। ଆହିରେ ଅଛି କିଏ କିଏ? ଓ ଏ, ଓ ବି ଏବଂ ତାହିଁରେ ଅଛି କିଏ ପିଲାମାନେ? ସି ବି ବା ବି ସି ଏବଂ ସି ଡି। ବି ସି ଏବଂ ସି ଡି, ଏଇଟା ଅଛି ଓ ଏ ଏବଂ ଓ ବି। ତା ଅର୍ଥ ସାଧାରଣ ବାହୁ ହିଁ ନାହିଁ ଦୁଇଟା ଯାକ କୋଣରେ। ତ ପ୍ରଥମ ସର୍ତ୍ତ ହିଁ ଭୁଲ ହେଇଗଲା, ଆମେ ଆଗକୁ ଯିବା ଦରକାର ନାହିଁ। ଯଦି ବି ଯିବା, ଦେଖ ଆର ଶୀର୍ଷବିନ୍ଦୁ କିଏ ପିଲାମାନେ? ଓ। ଏବଂ ବି ସି ଡିର ଶୀର୍ଷବିନ୍ଦୁ ପିଲାମାନେ କିଏ? ସି। ତା ଅର୍ଥ ସାଧାରଣ ବାହୁ ନାହିଁ କି ସାଧାରଣ ଶୀର୍ଷ ନାହିଁ। ତ 3 ନମ୍ବରରେ ଆମେ ସାଧାରଣ ବାହୁର ଦୁଇ ସାଇଡ଼ରେ ଦୁଇଟା କୋଣ ଦେଖିବା ହିଁ ବୃଥା, କାହିଁକି ସାଧାରଣ ବାହୁ ଯେହେତୁ ନାହିଁ, ତ ତାର ଦୁଇ ସାଇଡ଼ରେ ଦୁଇଟା କୋଣ କୁଆଡ଼େ ଆସିବ? ତ 7 ଏବଂ 8 ସନ୍ନିହିତ ଯୋଡ଼ା ନୁହଁ। ତ ପିଲାମାନେ ଲେଖିଦେବା କ'ଣ କ'ଣ ଜାଣିଲେ ଆମେ? 7 ଓ 8 ସନ୍ନିହିତ ଯୋଡ଼ା ନୁହଁ। 7 ଓ 8 ସନ୍ନିହିତ ଯୋଡ଼ା ନୁହଁ। ଏବଂ ପିଲାମାନେ ଆମର ଶେଷ ଯୋଡ଼ା ଅଛି କ'ଣ? 9 ଏବଂ 10। ସେହିପରି ଦେଖିବା 9 ଓ 10 ମଧ୍ୟରେ। ପିଲାମାନେ ଏଠାରେ ମଧ୍ୟ ମୁଁ ନାଁ ଦେଇଦେଉଛି, ତୁମକୁ ସୁବିଧା ହେବ। ତ ପିଲାମାନେ ଗୋଟିଏ କୋଣ ହେଉଛି ଏଠାରେ କି ଏଙ୍ଗେଲ ଏ ଓ ବି ଗୋଟିଏ କୋଣ, ଏବଂ ଅନ୍ୟ କୋଣଟି ହେଉଛି ପିଲାମାନେ କ'ଣ? C B O, angle C B O ଦେଖିପାରୁଥିବ, ସି ବି ଓ ଏବଂ ଏ ଓ ବି, ସରି ବି ବି ଦୁଇଥର ହେଇଗଲା, ତ ଆକୁ ଡି ଦେଇଦେବା। ତ ଗୋଟେ ହେବ ଏ ଓ ବି ଏବଂ ଗୋଟେ ହେବ ସି ଡି ଓ, ଗୋଟେ ହେବ ଏ ଓ ବି ଏବଂ ଗୋଟେ ହେବ ସି ଡି ଓ। ପିଲାମାନେ ଦେଖ, ଏହାର ସାଧାରଣ ବାହୁ କିଛି ଅଛି କି? ଏଇଠି ସାଧାରଣ ବାହୁ କିଏ ହେବ? ଓ ଏ ଏବଂ ଓ ବି। ତ ଏଇଠି ସାଧାରଣ ବାହୁ କିଏ ହେବ? ଓ ଡି ସି ଏବଂ ଡି ଓ। ତ ସାଧାରଣ ବାହୁ ହିଁ ନାହାନ୍ତି, ସାଧାରଣ ବାହୁ ନାହାନ୍ତି, ସାଧାରଣ ଶୀର୍ଷ ବି ନାହିଁ। ଆର ଶୀର୍ଷ ହେଉଛି ଓ ଏବଂ ଆର ଶୀର୍ଷ ହେଉଛି ଡି। ଯେହେତୁ ସାଧାରଣ ବାହୁ ନାହାନ୍ତି, ସାଧାରଣ ଶୀର୍ଷ ନାହାନ୍ତି, ଆମର ପ୍ରଥମ ଦୁଇଟି ସର୍ତ୍ତ ହିଁ ଭୁଲ ପଳେଇ ଆସିଲା। ତ 3 ନମ୍ବର ସର୍ତ୍ତ ଯିବା ହିଁ ଆବଶ୍ୟକ ନାହିଁ। ତ ପିଲାମାନେ ଆମର ଏଠି 5 ନମ୍ବର ଦେଖିବା କୋଉଟା କୋଉଟା ସନ୍ନିହିତ ହେବ। 1 2 ସନ୍ନିହିତ, 3 4 ସନ୍ନିହିତ ଏବଂ 5 6 ସନ୍ନିହିତ। ଏବଂ ସନ୍ନିହିତ ନୁହଁ କୋଉଟା? 7 8 ସନ୍ନିହିତ ନୁହଁ ଏବଂ 9 10 ସନ୍ନିହିତ ନୁହଁ। ପିଲାମାନେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବରରେ ଆମକୁ ଗୋଟେ ଚିତ୍ର ଦେଇଛି, ମୁଁ ଏଠି କହିଦେଉଛି ଚିତ୍ରଟିକୁ। 6 ନମ୍ବରରେ ଗୋଟେ ଚିତ୍ର ଦେଇଛି, ଯେଉଁଟା ହେଉଛି ଓ ଏ, ଓ ବି ଏବଂ ଓ ସି। ଏଭଳି ଚିତ୍ର ତିନୋଟି ରଶ୍ମି ଯାଇଛି ଓ ବିନ୍ଦୁରୁ, ଓ ଏ, ଓ ବି, ଓ ସି। ସେ କହୁଛି ଏଠାରେ କେତେ ଯୋଡ଼ା ସନ୍ନିହିତ କୋଣ ଅଛି ବା ଯେତେ ଯୋଡ଼ା ସନ୍ନିହିତ କୋଣ ଅଛି ସେଗୁଡ଼ିକର ନାମ ଲେଖ। ତ ପିଲାମାନେ ଆମେ ସନ୍ନିହିତ ପାଇଁ ପ୍ରଥମେ କ'ଣ ଦେଖିବା? ସାଧାରଣ ବାହୁ କୋଉଟା ଦେଖିବା ବା କେଉଁ ବାହୁଟିକୁ ସାଧାରଣ ନେବା ଏବଂ ଗୋଟିଏ ବାହୁକୁ ସାଧାରଣ ନେଇକି ତାର ଦୁଇ ସାଇଡ଼ରେ ଦୁଇଟି କୋଣକୁ ଆମେ ଖୋଜିବା ପିଲାମାନେ, ତ ଆମକୁ ସୁବିଧା ହେଇଯିବ। ତ ମୁଁ କ'ଣ କରିବି? ଓ ଏ କୁ ସାଧାରଣ ବାହୁ ନେଉଛି। ତ ପିଲାମାନେ ଓ ଏ ଯଦି ସାଧାରଣ ବାହୁ ହେବ, ଓ ଏଟା କେଉଁ କେଉଁ କୋଣର ସାଧାରଣ ବାହୁ ବା କେଉଁ କେଉଁ କୋଣରେ ଓ ଏ ଅଛି? ଦେଖ ମୁଁ ଗୋଟେ କୋଣ ନେଉଛି, ଯେଉଁଟା ନେଲି AOB ଏବଂ ଗୋଟେ କୋଣ ନେଉଛି ଯେଉଁଟା ହେଉଛି AOC। ତ AOB ଏବଂ AOC ରେ OA ହେଉଛି ସାଧାରଣ ବାହୁ। ତ ପିଲାମାନେ ଦେଖ, ଆମର ଏବେ ବର୍ତ୍ତମାନ ଦେଖିବା ଦୁଇଟା କୋଣ ନେଲେ, ଗୋଟେ କୋଣ କ'ଣ? ଏଙ୍ଗେଲ AOB ଏବଂ ଅନ୍ୟ କୋଣ କ'ଣ? Angle AOC। AOB ଏବଂ AOC। ବର୍ତ୍ତମାନ ଦେଖିବା AOB ଏବଂ AOC ରେ ସାଧାରଣ ବାହୁ, ସାଧାରଣ ଶୀର୍ଷ ଓ ପରସ୍ପର ଅନ୍ତର୍ଦେଶ ଅଣଛେଦୀ ହେଉଛନ୍ତି କି? ଦେଖ ପିଲାମାନେ, ସାଧାରଣ ବାହୁ କିଏ ଅଛି? AO ବା OA। ଆମେ ଆକୁ ହିଁ ନେଇକି ପ୍ରଥମେ ଦେଖିଛୁ। ତ ପ୍ରଥମ ସର୍ତ୍ତ ଠିକ୍ ହେଇଗଲା ଆମର, ସାଧାରଣ ବାହୁ କିଏ ହେଲା? OA। ଏବଂ ଦୁଇ ନମ୍ବର ସର୍ତ୍ତ ଦେଖିବା, ସାଧାରଣ ଶୀର୍ଷ ବିନ୍ଦୁ କିଛି ଅଛି କି? ପିଲାମାନେ ଦେଖ, ଓ ହେଉଛି ସାଧାରଣ ଶୀର୍ଷ ବିନ୍ଦୁ। ତ ପିଲାମାନେ, ସାଧାରଣ ଶୀର୍ଷ ବିନ୍ଦୁ କିଏ ହେଇଗଲା ବର୍ତ୍ତମାନ ଏଠାରେ? ଓ। ଏଇଟା ମଧ୍ୟ ଠିକ୍ ହେଇଗଲା। ଏବଂ ଦେଖିବା ସାଧାରଣ ବାହୁର ଦୁଇ ସାଇଡ଼ରେ ଦୁଇଟି କୋଣ ତିଆରି ହେଇଛି କି? ଦେଖ ପିଲାମାନେ, AOC ତିଆରି ହେଇଛି ଏଇ ସାଇଡ଼ରେ ଆଉ AOB ତିଆରି ହେଇଛି ଏଇ ସାଇଡ଼ରେ। ତ ଦୁଇ ସାଇଡ଼ରେ ଦୁଇଟା କୋଣ ତିଆରି ହେଲା। ତ ଏଇ ଦୁଇଟା କୋଣ ହେଇଯିବେ କ'ଣ ବର୍ତ୍ତମାନ? ସନ୍ନିହିତ। ତ ଏଇ ଦୁଇଟି କୋଣ ବର୍ତ୍ତମାନ ହେଇଯିବେ କ'ଣ? ସନ୍ନିହିତ। ତ ପିଲାମାନେ, ସେଇଭଳି ଆଉ ଗୋଟେ ଯୋଡ଼ା ଖୋଜିବା। ଯେମିତି ଆମେ ନେଲେ ବର୍ତ୍ତମାନ କ'ଣ OA କୁ ସାଧାରଣ ବାହୁ ନେଲେ, ସେଇଭଳି OB କୁ ସାଧାରଣ ବାହୁ ନେଲେ ପିଲାମାନେ କ'ଣ ହେବ ଦେଖିଦିଅ, ଚିତ୍ରରେ ଦେଖିଦିଅ। OB କୁ ସାଧାରଣ ବାହୁ ନେବି, ତ ଏଇ ବାହୁକୁ ଲାଗିକି ପିଲାମାନେ ଆଉ କେଉଁ କେଉଁ ଦୁଇଟା କୋଣ ଅଛି? OB କୁ ଲାଗିକି କେଉଁ ବା କେଉଁ ଦୁଇଟା କୋଣ ଅଛି ପିଲାମାନେ? ଗୋଟେ କୋଣ ହେଉଛି, ମୁଁ ଆଉ ଗୋଟେ ଚିତ୍ରଟି କରିଦେଉଛି, ତୁମକୁ ସୁବିଧା ହେବ। O B C A। ତ ପିଲାମାନେ ଦେଖ, OB କୁ ଲାଗିକି କେଉଁ ଦୁଇଟା କୋଣ ଅଛି? OB କୁ ଲାଗି ଗୋଟେ କୋଣ ହେଉଛି ଏଇଟା ଏବଂ OB କୁ ଲାଗି ଆଉ ଗୋଟେ କୋଣ ହେଉଛି ପିଲାମାନେ ଏଇଟା। OB ସହ ସଂଲଗ୍ନ କୋଣ ବା ଗୋଟିଏ ରଶ୍ମି ସହ ସଂଲଗ୍ନ କୋଣ ଦୁଇଟା କ'ଣ କ'ଣ ହେଲେ? ଗୋଟେ ହେଲା AOB ଏବଂ ଗୋଟେ ହେଲା BOC। ଦୁଇଟା ସଂଲଗ୍ନ କୋଣ ବା OB କୁ ଲାଗିକି ଦୁଇଟା କୋଣ ଅଛି। ବର୍ତ୍ତମାନ ଦେଖିବା, OB କୁ ସାଧାରଣ ବାହୁ ନେଲେ ଆମକୁ ଦୁଇଟା ଗୋଟେ ଯୋଡ଼ା ମିଳୁଛି କିମ୍ବା ଦୁଇଟା କୋଣ ମିଳୁଛି କି ସନ୍ନିହିତ? ଦେଖ, OB କୁ ସାଧାରଣ ବାହୁ ନେଲେ OB ର ମାନେ ସାଧାରଣ ପ୍ରଥମ ହେଇଗଲା କ'ଣ, କୋଉ କୋଉ ଦୁଇଟା କୋଣ ମିଳିଲା? AOB ଆଉ ଗୋଟେ ହେଉଛି BOC। ଦେଖିଦିଅ ପିଲାମାନେ, angle AOB comma angle BOC। ତ ଏଇ ଦୁଇଟାରେ ଏକ ନମ୍ବର ସାଧାରଣ ବାହୁ କିଏ ଅଛି କି? ହଁ ଅଛି। ସାଧାରଣ ବାହୁ କିଏ ପିଲାମାନେ? OB। ତ ଏକ ନମ୍ବର ଠିକ୍ ହେଇଗଲା। ବର୍ତ୍ତମାନ ଦେଖିବା ଦୁଇ ନମ୍ବର, ସାଧାରଣ ଶୀର୍ଷ କିଏ ଅଛି କି? ଏଇ କୋଣ ଏବଂ ଏଇ କୋଣର ସାଧାରଣ ଶୀର୍ଷ କିଏ ପିଲାମାନେ? ଓ। ତ ସାଧାରଣ ଶୀର୍ଷ କିଏ ହେଇଗଲା ପିଲାମାନେ ଏଠାରେ? ଓ। ତ ଦୁଇ ନମ୍ବର ସର୍ତ୍ତ ମଧ୍ୟ ଠିକ୍ ହେଇଗଲା। ତିନି ନମ୍ବର ଦେଖିବା, ସାଧାରଣ ବାହୁର ଦୁଇ ସାଇଡ଼ରେ ଦୁଇଟା କୋଣ ଅଛି କି? ଦୁଇ ସାଇଡ଼ରେ ଦୁଇଟା କୋଣ ଅଛି, ଯେଉଁଟା AOB ହେଉଛି OB ର ଉପର ପଟେ ଏବଂ BOC ହେଉଛି OB ର ତଳ ପଟେ। ତ ଦୁଇଟା କୋଣ ଦୁଇ ସାଇଡ଼ରେ ରହିଲା, ଗୋଟିଏ ସାଇଡ଼ରେ ନ ରହିକି ଦୁଇ ସାଇଡ଼ରେ ରହିଲା। ତ ପିଲାମାନେ, ତିନି ନମ୍ବର ସର୍ତ୍ତ ବି ଠିକ୍ ହେଇଗଲା। ତ ଇଏ ହେବ ଆମର କ'ଣ? ଦୁଇ ନମ୍ବର ଯୋଡ଼ା। ଇଏ ମଧ୍ୟ କ'ଣ ପିଲାମାନେ? ସନ୍ନିହିତ। ତୁମେ ଲେଖିଦେବ। ତ ସନ୍ନିହିତ କିଏ କିଏ ଆସିଲା? AOB AOC ସନ୍ନିହିତ, AOB କୁ BOC ସନ୍ନିହିତ। ବର୍ତ୍ତମାନ ଦେଖିବା ପିଲାମାନେ ତିନି ନମ୍ବର ଯୋଡ଼ା କିଛି। ଯେମିତି ଆମେ ଦୁଇଟି ବାହୁକୁ ଦେଖିଛନ୍ତି, ତିନି ନମ୍ବର ବାହୁକୁ ନେଇକି ଦେଖିବା। ମୁଁ ଚିତ୍ରଟି ପୁଣି କରିଦେଉଛି, ତୁମେ ଯେତେବେଳେ ଖାତାରେ କରିବ ଏ ଚିତ୍ର କରିବା ଦରକାର ନାହିଁ, ଗୋଟିଏ ଥର ଲେଖିଦେଲେ ବି ଚଳିବ। ତ ପିଲାମାନେ ଦେଖ, ଏଠାରେ ଆମେ AO କୁ ସାଧାରଣ ବାହୁ ନେଇକି ଦୁଇଟି କୋଣ କାଟିଦେଲେ, ସେମିତି OB କୁ ସାଧାରଣ ବାହୁ ନେଇକି ଏ ଦୁଇଟି କୋଣକୁ ସନ୍ନିହିତ କରିଦେଲେ। ଏ ଦୁଇଟି କୋଣ ମାନେ ବୁଝୁଛ ନା ପିଲାମାନେ? ଏ କୋଣକୁ ଏ କୋଣ, ସେମିତି ଏ ଦୁଇଟି ମାନେ ଏ କୋଣକୁ ଏ କୋଣ। ସେହିପରି ବର୍ତ୍ତମାନ କ'ଣ କରିବା? OC କୁ ସାଧାରଣ ବାହୁ ନେଇକି OC ସହିତ ଲାଗିକି ବା OC ସହ ସଂଲଗ୍ନ ଦୁଇଟା କୋଣ ଦେଖିବା। ଦେଖ ପିଲାମାନେ, OC ସହ ସଂଲଗ୍ନ ଦୁଇଟା କୋଣ କ'ଣ? OC ସହ ଲାଗିକି ଗୋଟେ କୋଣ ଏଇଟା ଅଛି, ଆଉ OC ସହ ଲାଗିକି ଗୋଟେ କୋଣ ଏଇଟା ଅଛି। ତ ପିଲାମାନେ ଦେଖ, OC ସହ ସଂଲଗ୍ନ ଦୁଇଟା କୋଣ ନାମ କ'ଣ ହେବ? ଗୋଟେ ହେବ AOC angle, ଆଉ ଗୋଟେ ହେବ ଏଙ୍ଗେଲ BOC। ତ ପିଲାମାନେ ଦେଖିବା, AOC ଓ BOC ରେ ସାଧାରଣ ବାହୁ ଆମେ ତ ଗୋଟେ ନେଇଛୁ, ସାଧାରଣ ବାହୁ କିଏ ହେବ ଏଠାରେ? OC। ତ ସାଧାରଣ ବାହୁ ହେବ OC ରଶ୍ମି, ଗୋଟେ ଠିକ୍ ହେଇଗଲା। ଦୁଇ ନମ୍ବର ପିଲାମାନେ ଦେଖ, ସାଧାରଣ ଶୀର୍ଷ ବିନ୍ଦୁ କିଏ ଅଛି କି? ସାଧାରଣ ଶୀର୍ଷ ବିନ୍ଦୁ ହେଉଛି ଓ। ଦୁଇ ନମ୍ବରଟି ଠିକ୍ ହେଇଗଲା। ଏବଂ ତିନି ନମ୍ବର ଦେଖିବା, ପରସ୍ପର ଗୋଟିଏ ଦୁଇଟା କୋଣ ଗୋଟିଏ ସାଧାରଣ ବାହୁର ଦୁଇ ସାଇଡ଼ରେ ତିଆରି ହେଇଛନ୍ତି କି? ଏଇ କୋଣ ତିଆରି ହେଇଛି ଏଇ ସାଇଡ଼ରେ ଏବଂ ଏଇ କୋଣ ତିଆରି ହେଇଛି ଏଇ ସାଇଡ଼ରେ। ତ ଦୁଇ ସାଇଡ଼ରେ ଦୁଇଟା କୋଣ ତିଆରି ହେଇଛି, ଏମାନେ ମଧ୍ୟ ବର୍ତ୍ତମାନ ସନ୍ନିହିତ। ତ ପିଲାମାନେ, ଆମକୁ ତିନୋଟି ସନ୍ନିହିତ ଯୋଡ଼ା ମିଳିଲା। ଆମେ କାଢ଼ିଲା ବେଳେ କ'ଣ କରିବା? ପ୍ରଥମେ ସାଧାରଣ ବାହୁ ଖୋଜିବା। ଯେତେବେଳେ ସନ୍ନିହିତ ଖୋଜିବାକୁ ଆମକୁ କହିଥିବ, ପ୍ରଥମେ ସାଧାରଣ ବାହୁ ଖୋଜିବା ଓ ସାଧାରଣ ବାହୁ ସହ ଲାଗିକି ଯେଉଁ ଦୁଇଟା କୋଣ ଅଛି ତାକୁ ଦେଖିବା ପ୍ରଥମେ। ତ ପିଲାମାନେ, ଏଇ ଚିତ୍ରରେ ଆମକୁ ତିନୋଟି ସନ୍ନିହିତ ଯୋଡ଼ା ମିଳିଲା। ଗୋଟେ ହେଲା କ'ଣ? AOC କୁ AOB, ଏଇ କୋଣକୁ ଏଇ କୋଣ। ଅନ୍ୟଟି ହେଲା AOB କୁ BOC, ଏଇ କୋଣକୁ ଏଇ କୋଣ। ଏବଂ ତୃତୀୟଟି ହେଲା BOC କୁ AOC, ଏଇ କୋଣକୁ ଏଇ କୋଣ। ତ ପିଲାମାନେ, ତିନି ଯୋଡ଼ା ସନ୍ନିହିତ କୋଣ ଆମକୁ ଏଠାରେ ମିଳିଲା। ତ ପିଲାମାନେ, ବର୍ତ୍ତମାନ 3.1 ସରିଛି। ଆମେ ଆ ପରବର୍ତ୍ତୀ ଭିଡ଼ିଓରେ ପ୍ରତିପ କୋଣ, ପରସ୍ପର ପ୍ରତିପ କୋଣ ଭିତରେ ସମ୍ପର୍କ କ'ଣ ମଧ୍ୟ ଦେଖିବା। ହଉ ପିଲାମାନେ, ଧନ୍ୟବାଦ।